ବନ୍ଦା, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଲଗାତାର ୟାକୁ ନେଇ ଖବର ପ୍ରସାରଣ କରୁଥିଲୁ। ଆଉ ଯୋଉ ବିଜେଡି ସାଂସଦ କଥା, ପ୍ରାର୍ଥୀ କଥା ଯଦି ପଡ଼ିଛି, ତାହେଲେ ଆମେ ଲମ୍ବୋଦର ନିଆଲଙ୍କର ନାଁକୁ ପ୍ରଥମେ ହିଁ ସାମ୍ନାରେ ଆଣିଥିଲୁ। ଆଉ ଯାହା ଚର୍ଚ୍ଚା ହେଉଥିଲା କି ବିଜେଡିରୁ ଜୁନାଗଡ଼ରୁ ଯେମିତି ରିପିଟ୍ ହେଇପାରନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ଚର୍ଚ୍ଚାକୁ ମଧ୍ୟ ଆମେ ଆଣିଥିଲୁ ସାମ୍ନାକୁ। ଯେମିତି ପୁଷ୍ପେନ୍ଦ୍ର ସିଂଦେଓ ରହିଛନ୍ତି ପୂର୍ବତନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଧର୍ମଗଡ଼ରେ ପ୍ରାର୍ଥୀ କରାଯିବା ବୋଲି ସମ୍ଭାବନା ଅଧିକା ବୋଲି ଆମେ କହିଥିଲୁ। ସେହିପରି ଭବାନୀପାଟଣା ଯେଉଁ ସଦର ସିଟ୍ ରହିଛି, ଲଳିତା ନାୟକ, ଦୁଷ୍ମନ୍ତ ନାୟକ ତାଙ୍କର ଯେଉଁ ଧର୍ମପତ୍ନୀ ରହିଛନ୍ତି ପୂର୍ବତନ ବିଧାୟକ, ତାଙ୍କୁ ମଧ୍ୟ ଆମେ ଚର୍ଚ୍ଚାକୁ ଆଣିଥିଲୁ। କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆମେ ବର୍ତ୍ତମାନ ଆମ ସାଙ୍ଗରେ ରହିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ ରହିଛନ୍ତି, ଦିବ୍ୟଶଙ୍କର ମିଶ୍ର ରହିଛନ୍ତି, ଲଳିତା ନାୟକ ରହିଛନ୍ତି। ତ ପ୍ରଥମେ ପ୍ରତିକ୍ରିୟା ନେଇଯିବା ଆମେ। ପୁଷ୍ପେନ୍ଦ୍ର ସିଂଦେଓ ଆମ ସାଙ୍ଗରେ ଅଛନ୍ତି। ସାର୍, ସ୍ୱାଗତ କରିବି ଆଉ ବହୁତ ବହୁତ କଂଗ୍ରାଚୁଲେସନ ପ୍ରଥମେ ଆପଣଙ୍କୁ। ସାର୍, କ'ଣ କହିବେ, କ'ଣ ବାର୍ତ୍ତା ରଖିବେ?
ମୁଁ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ମୋ ଉପରେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ଏବଂ ମୋ ଉପରେ ଭରସା ରଖିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ତା ସହିତ ମୁଁ କୃତଜ୍ଞତା ଜ୍ଞାପନ କରିବି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ଆମ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଆମ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ଏ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋ ବିଜୁ ଜନତା ଦଳ ଏବଂ ସାଧାରଣ ଭୋଟର ଭାଇ ଭଉଣୀମାନେ ଯେଉଁଟା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଅଛନ୍ତି, ସେମାନେ ପୂର୍ବରୁ ମଧ୍ୟ ମୋତେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ମୋତେ ନିର୍ବାଚିତ କରିଥିଲେ ଏବଂ ଏଥର ମଧ୍ୟ ତାଙ୍କର ଅତୁଟ ଭରସା ଥିଲା, ଆସ୍ଥା ଥିଲା ଏବଂ ତାଙ୍କ ଯୋଗୁଁ ଆଜି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଭରସା କଲେ, ଆଉ ଥରେ ଟିକେଟ୍ ଦେଲେ ଲଢ଼ିବା ପାଇଁ। ତେଣୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ବନ୍ଦିତା, ଶୁଣୁଥିଲେ, ଦିବ୍ୟଶଙ୍କର ମିଶ୍ର ରହିଛନ୍ତି, ଯିଏକି ପୁଣି ଥରେ ରିପିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ପୁଣି ଆସ୍ଥା ପ୍ରକଟ କରିଛନ୍ତି। ସାର୍, ସ୍ୱାଗତ କରିବି ଆଉ ବହୁତ ବହୁତ ଅଭିନନ୍ଦନ। କ'ଣ କହିବେ ସାର୍?
ପ୍ରଭୁ ଜଗନ୍ନାଥଙ୍କର କୃପା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଓ ବିଶ୍ୱାସ, 5T ଅଧ୍ୟକ୍ଷ ଆଉ ଆମ ସାଙ୍ଗଠନିକ ସମ୍ପାଦକ ଏବଂ ଜିଲ୍ଲା ପ୍ରଭାରୀ ପ୍ରଣବ ବଳବନ୍ତ ରାୟ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ନିଶ୍ଚିତ ରୂପରେ କଳାହାଣ୍ଡିକୁ 2024 ନିର୍ବାଚନ ପାଇଁ ପ୍ରସ୍ତୁତ କରେଇଛି। ଆଉ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ଭଲ ପାଇବା, କୃଷକ ସାଥୀ ଭାଇମାନଙ୍କର ଭଲ ପାଇବା, ନବୀନ ଓଡ଼ିଶାର ସାରଥୀ ହେଇ ଯେଉଁ ଯୁବ ସାଥୀ ଆଜି ଆଗକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦେବା ପାଇଁ, ତା ସହିତ ନାରୀ ସଶକ୍ତିକରଣ ଦିଗରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ନିଆହେଇଛି, ମୁଁ ଭାବୁଛି ସବୁର ସମ୍ମିଶ୍ରଣରେ ପୁରା କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଏବଂ 7ଟି ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ନୂଆପଡ଼ାରେ ଶଙ୍ଖନାଦ ହେବ।
ବନ୍ଦିତା, ଶୁଣୁଥିଲେ, ଇଏ ଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା। ତେବେ ମହିଳା ଚେହେରା, ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ମହିଳା ପ୍ରାର୍ଥିନୀ ଭାବରେ ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀରୁ ସିଏ ବର୍ତ୍ତମାନ ନିର୍ବାଚନ ଲଢ଼ିବେ। ତ ପ୍ରଥମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, ସ୍ୱାଗତ କରିବି ନ୍ୟୁଜ୍ 18କୁ। ମ୍ୟାଡାମ, କଣ କହିବେ, କେତେ ଚ୍ୟାଲେଞ୍ଜ ରହିବ ଆପଣ ପାଇଁ, ଯେହେତୁ ଆପଣ ପ୍ରଥମ ମହିଳା ପ୍ରାର୍ଥିନୀ ଭାବରେ ନିର୍ବାଚନକୁ ଓହ୍ଲେଇବେ?
ନମସ୍କାର। ପ୍ରଥମରେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି। ତା ସାଙ୍ଗରେ ଆମର ଭି କେ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ପ୍ରଣବ ବଳବନ୍ତ ରାୟ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜଣାଇବି ଏବଂ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜଣାଇବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରଥମ ମହିଳା ଭାବରେ, ଖାସ କରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମୋତେ ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ ଆଜି ଚୟନ କରିଥିବାରୁ ମୁଁ ସମସ୍ତ ଯେତେ ବି ମୋର ଦଳୀୟ ସମସ୍ତ କର୍ମୀ ଭାଇ ଭଉଣୀ, ସମସ୍ତ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଜଣାଇବି।
ବନ୍ଦିତା, ଶୁଣୁଥିଲେ, ଆମ ସାଙ୍ଗରେ ରହିଛନ୍ତି କଳାହାଣ୍ଡିର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି ପ୍ରଣବ ବଳବନ୍ତ ରାୟ। ତାଙ୍କର କିଛି ପ୍ରତିକ୍ରିୟା ନେବା, ଯେହେତୁ ସିଏ ଦୀର୍ଘ ଦିନରୁ କଳାହାଣ୍ଡି ଜିଲ୍ଲାରେ ଡେରା ପକାଇଛନ୍ତି, ପରିଶ୍ରମ କରୁଛନ୍ତି, ବିଭିନ୍ନ ସଭା ସମିତିରେ ସେ ଆସୁଛନ୍ତି। ତ ସାର୍, କ'ଣ କହିବେ ସାର୍, କେତେ ଚ୍ୟାଲେଞ୍ଜ ରହିବ ଆପଣ ପାଇଁ କଳାହାଣ୍ଡିର ଯୋଉ ନିର୍ବାଚନ ଲଢ଼ିବେ ଆଗକୁ?
ବିଶେଷ କରି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ କାମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଏବଂ ତା ସହିତ ଆମର 5Tର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ଯେମିତି କଳାହାଣ୍ଡିର ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମିଶିକି କଳାହାଣ୍ଡିକୁ ଯେଉଁ ଆଗକୁ ନେଇଛନ୍ତି, ନିଶ୍ଚିନ୍ତ ଭାବେ କଳାହାଣ୍ଡିବାସୀଙ୍କର ବିଶ୍ୱାସ ଭରସା ଜିତି ପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଆଶା କରୁଛୁ ଚଳିତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳର ବିଜୟ ଲାଭ କରିବେ।
ତ ବନ୍ଦିତା, ଶୁଣୁଥିଲେ, ଆଉ ଜଣେ ଯୁବ ଚେହେରା ରହିଛନ୍ତି, ଯିଏକି ରାଜ୍ୟ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଅଛନ୍ତି। ଆଜ୍ଞା, କ୍ୟାଣ୍ଡିଡେଟ୍ ତ ଘୋଷଣା ହୋଇସାରିଛି, ନିର୍ବାଚନ କେମିତି ଲଢ଼ିବେ ବା କ'ଣ ଷ୍ଟ୍ରାଟେଜି ରହିବ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ବିଶେଷ କରି ଆମେ ଯୁବକ ଏବଂ ଛାତ୍ରମାନେ ଦୀର୍ଘଦିନ ଧରି ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯେଉଁ କ୍ୟାଣ୍ଡିଡେଟ୍ ପ୍ରତି, ବିଧାୟକ ପ୍ରାର୍ଥୀମାନଙ୍କ ପ୍ରତି ଅଛି, ସେମାନଙ୍କୁ ଆମେ ବିପୁଳ ସଂଖ୍ୟାରେ କେମିତି ବିଜୟ ଲାଭ କରାଇବୁ ଏବଂ ଶଙ୍ଖନାଦ ହେବ କଳାହାଣ୍ଡିରେ, କଳାହାଣ୍ଡି ଜିଲ୍ଲାର 5ଟି ବିଧାୟକ ଏବଂ ଏମ୍ପି ବିଜୁ ଜନତା ଦଳର କେମିତି ଯିବେ, ସେଇଥିପାଇଁ ଆମେ ବଦ୍ଧପରିକର ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଜିଲ୍ଲାର ଯୁବ ଏବଂ ଛାତ୍ରମାନଙ୍କ ମଧ୍ୟରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର କେମିତି ହେବେ, ସେଇଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ।
ନିଶ୍ଚିତ ଭାବରେ ବନ୍ଦିତା, ଶୁଣୁଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଗୋଟିଏ
ସମସ୍ତେ ଯେମିତି ଭାବରେ ସହଯୋଗ ଏବଂ ସହାୟତା ବଢାଇବା କଥା କହିଛନ୍ତି, ସହଯୋଗର ହାତ ବଢାଇବେ ଏବଂ ତା ସହିତ କେମିତି କଣ ସେଠାରେ ପୁଣି ଥରେ ବିଜେଡି ଆସିବ ଶାସନକୁ। ନିହାତି ଭାବରେ ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜେଡିର ବର୍ତ୍ତମାନ 72 ଆସନରୁ 13 ଅଛନ୍ତି ନୂଆ ମୁହଁ, ଯାହା 72 ଜଣକ ଆସନ, 72 ଜଣକ ପ୍ରାର୍ଥୀ ନେଇକି ସାମ୍ନାକୁ ଆସି ସାରିଛି ଏବଂ ସେଥିରୁ 59 ଜଣ ପ୍ରାର୍ଥୀଙ୍କୁ ରିପିଟ୍ କରିଛି ବିଜେଡି। ପୁରୀ, ଦିଗପହଣ୍ଡି, ଚିକିଟି, ଧାମନଗରରେ ନୂଆ ମୁହଁ ସାମ୍ନାକୁ ଆଣିଛି ବିଜେଡି। ଯାଜପୁର, ପାଟକୁରା ଏବଂ ବସ୍ତା, ବଲାଙ୍ଗୀରରେ ନୂଆ ମୁହଁ ସାମ୍ନାକୁ ଆଣିଛି। ଝରିଗାଁ, ନବରଙ୍ଗପୁର, ଭବାନୀପାଟଣାରେ ବି ନୂଆ ମୁହଁ ସାମ୍ନାକୁ ଆଣିଛି ବିଜେଡି।
ନିହାତି ଭାବରେ ଦେଖିବା ଯଦି ବିଜେଡିର 72 ଆସନ ଭିତରେ ମାତ୍ର 13 ନୂଆ ମୁହଁ ରହିଛନ୍ତି, ଅର୍ଥାତ୍ ଅନେକ ଜଣଙ୍କୁ ଦଳ ରିପିଟ୍ କରିଛି। 59 ଜଣଙ୍କୁ ପ୍ରାର୍ଥୀଙ୍କୁ ରିପିଟ୍ କରିଛି ବିଜେଡି। ପୁରୀ, ଦିଗପହଣ୍ଡି, ଚିକିଟି, ଧାମନଗରରେ ନୂଆ ମୁହଁ ଦେଇଛି ଦଳ। ଯାଜପୁର, ପାଟପୁରା, ବସ୍ତା, ବଲାଙ୍ଗୀରରୁ ନୂଆ ମୁହଁ ଆସିଛି। ଝରିଗାଁ, ନବରଙ୍ଗପୁର, ଭବାନୀପାଟଣାରେ ମଧ୍ୟ ନୂଆ ମୁହଁ ଆସିଛି। ଯେଉଁ କଥା କୁହାଯାଉଥିଲା ଯେ ଏସବୁ ଭିତରେ କାହାର ଟିକେଟ୍ କଟିବ, କାହାର ଟିକେଟ୍ ରହିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା।
ବିଲକୁଲ, ଏ ଭିତରେ ବିଜେଡିର 72 ଆସନରୁ 13 ନୂଆ ମୁହଁ ସାମ୍ନାକୁ ଆସିଛି। ତା ଭିତରେ ପୁରୀ, ଦିଗପହଣ୍ଡି, ଚିକିଟି, ଧାମନଗର, ଯାଜପୁର, ପାଟକୁରା, ବସ୍ତା, ବଲାଙ୍ଗୀର, ଝରିଗାଁ, ନବରଙ୍ଗପୁର, ଭବାନୀପାଟଣା, ଇଏ ଏତିକିଟି ଆସନ ବର୍ତ୍ତମାନ ନୂଆ ମୁହଁ ସାମ୍ନାକୁ ଆସିଛି। 59 ଜଣ ପ୍ରାର୍ଥୀଙ୍କୁ ରିପିଟ୍ କରିଛି ବିଜେଡି। ବିଜେଡି ବର୍ତ୍ତମାନ ଅଭିଜ୍ଞତା ସମ୍ପନ୍ନ ଏବଂ ତା ସହିତ ଯେଉଁମାନଙ୍କର ଦକ୍ଷତା ଅଛି ସେମାନଙ୍କୁ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିଛି। ବିଧାନସଭା ନିର୍ବାଚନରେ 72 ଆସନରୁ 13 ଅଛନ୍ତି ନୂଆ ମୁହଁ। ଯେଉଁମାନେ ନୂଆ ମୁହଁ ଅଛନ୍ତି ସେମାନେ ବାପାଙ୍କ ଅନ୍ତେ ପୁଅ ହୋଇଛି ସେଠାରେ ପ୍ରାର୍ଥୀ, କିମ୍ବା ଏମିତି କିଛି ସିଚୁଏସନ ଅଛି ଯେଉଁମାନେ ଦଳକୁ ଆସିଛନ୍ତି, ନୂଆ କରି ଦଳକୁ ଆସିଛନ୍ତି ଅନ୍ୟ ଦଳରୁ, ସେମାନଙ୍କୁ ମଧ୍ୟ ପ୍ରାର୍ଥୀ କରିଛନ୍ତି।
ବନ୍ଦିତା, ଆମେ ଯଦି କହିବା ବସ୍ତା ନିର୍ବାଚନ ମଣ୍ଡଳୀ କଥା, ଯେମିତି କହିବା ବସ୍ତା ନିର୍ବାଚନ ମଣ୍ଡଳୀ ଯେ ସୁବାସିନୀ ଜେନା ହେଇଛନ୍ତି ରବୀନ୍ଦ୍ର ଜେନାଙ୍କ ପତ୍ନୀ, ସେ ଦୀର୍ଘ ଦିନ ଧରି ବସ୍ତା ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ଥିଲେ ଏବଂ ସେଠାରୁ ଟିକେଟ୍ ପାଇବା ପାଇଁ ମଧ୍ୟ ଆଶାୟୀ ଥିଲେ। ଏବଂ ସେଇ କଥାରେ ଯଦି ଦେଖିବା, ଯେତେବେଳେ ନବୀନ ନିବାସରେ ସେ ମଧ୍ୟ ଆସି ପହଞ୍ଚିଥିଲେ, ସେତେବେଳେ ଏ କଥାକୁ ନେଇ ଅଧିକ ଚର୍ଚ୍ଚା ବଢ଼ିଥିଲା ଯେ ବସ୍ତା ଆସନରୁ ହୁଏତ ସୁବାସିନୀ ଜେନା ପ୍ରାର୍ଥୀ ହୋଇପାରନ୍ତି ଏବଂ ତାହା ମଧ୍ୟ ହୋଇଛି। ବସ୍ତା ଆସନରୁ ସୁବାସିନୀ ଜେନା ଦଳ ପ୍ରାର୍ଥୀ କରିଛି।
ନିହାତି 13 ନୂଆ ମୁହଁ ବର୍ତ୍ତମାନ ସାମ୍ନାକୁ ଆସିସାରିଛନ୍ତି।